ଆଶା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ବାରାଣାସୀରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାରାଣାସୀରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ପ୍ରଥମ ଦିନ ଯୁବ ପ୍ରବାସୀ ଭାରତୀୟଙ୍କ ନାଁରେ ଯାଇଛି। ବର୍ତ୍ତମାନ ଦେଖିବା କି ସମସ୍ତ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି ସେଠାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଷମା ସ୍ୱରାଜ କ'ଣ ସମ୍ବୋଧିତ କରିବେ, ତାପରେ ସମସ୍ତଙ୍କ ନଜର। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
आप शाकाहारी हैं, पर सुषमा जी हम भी नवरात्र के 9 के 9 दिन शाकाहारी होते हैं, वेजिटेरियन होते हैं। ना हमारे घर में नॉनवेज बनता है और ना हमें नॉनवेज खाने की इजाजत है। उसके बाद खाने में एक व्यंजन आया, खिचड़ी। तो उन्होंने मुझसे कहा कि मकर संक्रांति के दिन हमारे घर खिचड़ी बनना जरूरी है और मैंने अपनी पत्नी से कहा है मेरी माँ से तुम खिचड़ी बनाना सीख लो, क्योंकि ये ट्रेडिशन है जो हमें कभी छोड़नी नहीं चाहिए। और तीसरी बात, जब डिजर्ट आया, मिष्ठान आया, तो उसमें खीर आई। तो उन्होंने कहा हमारे यहाँ एक और परंपरा है, जब विवाह होकर दुल्हन आती है तो हम सबसे पहले उसको खीर का कटोरा खिलाते हैं। ये तीन बातों से आप समझ सकते हैं कि चाहे वो बरसों बरस से बाहर हैं, 180 वर्ष पुराना इनके पूर्वजों का इतिहास है वहां जाने का, लेकिन आज भी ये प्रथाएं, ये परंपराएं, ये ट्रेडिशंस हमारे रिश्तों को जोड़े हुए हैं। यही एक कारण है कि जब भी हम बुलाते हैं प्रवीण जगन्नाथ और उससे पहले उनके पिता अनिरुद्ध जगन्नाथ, जो इस समय मेंटर मिनिस्टर हैं, वो हमारे आमंत्रण को स्वीकार करते हैं। प्रवीण जी, मैं बहुत बहुत स्वागत करती हूँ आपका इस मंच से कि हमारे आमंत्रण को स्वीकार करके आपने यहाँ आना स्वीकार किया और आप हमारे पूरे प्रवासी भारतीयों को संबोधित भी करेंगे। लेकिन ये जो एक रिश्ते का बॉन्ड मात्र एक भोज पर मुझे तीन तरह से दिखाई दिया था, मैं शेयर करना चाहती थी उन आपकी तरफ से इनको। प्रवीण जगन्नाथ जी का बहुत बहुत स्वागत है। Your Excellency, I very warmly respect you, I very warmly honor you, and I very very warmly welcome you to this stage. Thank you, धन्यवाद।
ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଯେଭଳି ଭାବରେ ଉଦ୍ବୋଧନ ରଖୁଥିଲେ, ଖିଚଡ଼ି ସମ୍ପର୍କରେ କହୁଥିଲେ ଏବଂ ଖିଚଡ଼ିର ସମ୍ପର୍କ ଆମ ସଂସ୍କୃତି, ଆମ ପରମ୍ପରା ସହିତ ଜଡ଼ିତ ଏବଂ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଛନ୍ତି ମରିସସର ପ୍ରଧାନମନ୍ତ୍ରୀ ପରବିନ୍ଦ ଜଗନ୍ନାଥ। ଆସିବା ପରବର୍ତ୍ତୀ ଖବରକୁ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱରରେ କାର୍ ଚାଳକଙ୍କୁ ଛୁରା ମାଡ଼ କରି ଲୁଟ୍ ହୋଇଛି। ବମିଖାଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଏଥିରେ କାର୍ ଚାଳକ ମାନସ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଛୁରାମାଡ଼ କରିବା ସହିତ କାରକୁ ଭଙ୍ଗାରୁଜା କରିଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ କାରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କାର୍ ଚାଳକଙ୍କଠାରୁ ଯେଭଳି ଭାବରେ ଅନେକ କିଛି ଲୁଟ୍ ହୋଇଥିବାର ସୂଚନା ମିଳିଛି।
ଘରକୁ ଫେରିଲା ସମୟରେ କିଛି ଅଜଣା ବ୍ୟକ୍ତି ଆସିକି ହଠାତ୍ ମୋତେ ଅଟକେଇଲେ। ଅଟକେଇଲା ଭିତରେ ଜଣେ ଆସିକି ମୋତେ ମୋ ବେକ ପାଖକୁ ଧରିଲା। ବେକ ପାଖକୁ ଧରି ଚେନ୍ଟା ଛିଣ୍ଡିବା ପାଇଁ ଉଦ୍ଦେଶ୍ୟ କଲା। ସେ ଚେନ୍ଟା ଛିଣ୍ଡିବା ପାଇଁ ମୁଁ ଜାଣିପାରିଲି। ଜାଣିଲା ପରେ ସେଇଠି ଜଣେ ଭାଇ ବି ଯାଉଥିଲେ। ସେ ଭାଇ ଯେତେବେଳେ କହିଲେ, ମୁଁ ତାଙ୍କୁ ହେ ହେ କହି ତାକୁ ଯେତେବେଳେ ଗୋଡ଼େଇଲୁ, ହଠାତ୍ ଗୋଟେ ଜାଗାରେ ଯାଇକି ସେ ଯେତେବେଳେ ଡେଇଁକି ଖସିକି ପଳେଇ ଯିବାକୁ ଉଦ୍ୟମ କରୁଥିଲା, ମୁଁ ସେତେବେଳେ ତାଙ୍କ ଜଣକୁ ଧରି ପକେଇଥିଲି। ସେତିକି ବେଳେ ବାକି ତାର ଯେଉଁ ତିନି ଜଣ ଯିଏ ଦୌଡ଼ିକି ପଳେଇଥିଲେ, ହଠାତ୍ ଆସିକିରି ମୋ ଉପରକୁ ଫାୟାରିଂ କଲେ।
ମୋର ରିକ୍ୱେଷ୍ଟ ରହିଲା ଏତିକି ଯେ ଏଇ ପ୍ରକାର ଯେଉଁ କ୍ରାଇମ୍ ଆଜିକାଲି ହେଲା, ଏଇଟା ବର୍ତ୍ତମାନ 24 ଘଣ୍ଟା ସବୁବେଳେ ଚାଲିଛି। ତ ଏଇ ଜିନିଷକୁ ପୋଲିସ କଡ଼ା ସୁରକ୍ଷା ଭାବରେ ତାକୁ ଆକ୍ସନ୍ ନେବା ଦରକାର, ଆଉ ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଦଣ୍ଡ ନିହାତି ଦେବା ଦରକାର।
କେନ୍ଦ୍ରାପଡ଼ା ରାଜନଗର ଗୁପ୍ତି ରାସ୍ତାରେ ଏନକାଉଣ୍ଟର ହୋଇଛି। ଅପରାଧୀ ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ ଏନକାଉଣ୍ଟର କରାଯାଇଛି। ସ୍ପେସାଲ ସ୍କ୍ୱାର୍ଡ ଏବଂ ରାଜନଗର ପୋଲିସ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଏନକାଉଣ୍ଟର। ବାବୁର ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରେ ବାବୁ ନାଁରେ ରହିଛି ଅନେକ ମାମଲା। ଗତକାଲି ହୋଇଥିବା କଣ୍ଡିରା ଗାଁ ଗୁଳିମାଡ଼ ଘଟଣାରେ ବାବୁର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ତେଣୁ କୁରୁଣ୍ଟି ପାଖରେ ଆମେ ତାକୁ ଅଟକ ରଖିଥିଲୁ। ଅଟକ ରଖିଲା ପରେ ସେ ଗୋଟେ ଫାୟାରିଂ କଲା, ଫାଷ୍ଟ ଫାୟାରିଂ କଲା ପୋଲିସ ଉପରକୁ। ତାପରେ ପୋଲିସର ଟିମ୍ ଆମର ଏନକାଉଣ୍ଟର କରିଛନ୍ତି ଏବଂ ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଯାହାଫଳରେ କି ତାର ବାଁ ଗୋଡ଼ରେ ଇଞ୍ଜୁରି ହେଇଛି। ତା ନାଁରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାନେ ମର୍ଡ଼ର କେସ୍, ଆଟେମ୍ପ୍ଟ ମର୍ଡ଼ର ଏବଂ ରବରି ଡକାୟତି ଥାନାରେ କେସ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଭଦ୍ରକରେ ପ୍ରସ୍ତାବିତ ବୟନ ଏବଂ ବସ୍ତ୍ରଶିଳ୍ପ ପ୍ରକଳ୍ପ ପ୍ରସଙ୍ଗରେ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇବାରେ ବିଳମ୍ବ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଜମି ଯୋଗାଇ ଦେବା ପାଇଁ ବିଭିନ୍ନ ତାରିଖରେ ଯୋଗାଯୋଗ କରାଯାଇଛି, ମାତ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସହଯୋଗର ହାତ ବଢ଼ାଇବା ପାଇଁ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଅଧିକ ବିଳମ୍ବ କଲେ ପ୍ରକଳ୍ପ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭଦ୍ରକ ପୂର୍ବ ଭାରତର ସୁରତ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବାଲେଶ୍ୱରରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏ ମାମଲାରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଅନିଲ କଟିସ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା, ଫେରାର ଶାଶୁ ଶ୍ୱଶୁରଙ୍କୁ ସପ୍ତାହେ ମହଲତ ଦେଇଛି କମିଶନରେଟ୍ ପୋଲିସ। ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫେରାର ଶାଶୁ ଶ୍ୱଶୁର ହାଜର ହେବା ପାଇଁ ପୋଲିସକୁ 15 ଦିନର ସମୟ ମାଗିଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନଙ୍କୁ ପୂର୍ବରୁ ଗିରଫ କରିସାରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ନିଶ୍ଚିତ ଭାବରେ ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ସ୍ପଷ୍ଟ ଭାବରେ ଡିସିପି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଘଟଣା ଘଟିବା ଦିନଠାରୁ ଅର୍ଥାତ୍ ଜାନୁଆରୀ 4 ତାରିଖ ବିଳମ୍ବିତ ରାତି ଯେତେବେଳେ କି ନିକିତା ଛାତରୁ ଖସି ପଡ଼ିଥିଲେ, ସେ ପର୍ଯ୍ୟନ୍ତ ତ ହସ୍ପିଟାଲରେ ତାଙ୍କର ବାପା ମା ବା ଶାଶୁ ଶ୍ୱଶୁର ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ମୃତ୍ୟୁ ଘଟିଲା ତା ପରଦିନ ଅର୍ଥାତ୍ 5 ତାରିଖ ଦିନ, ସେବେଠାରୁ ହିଁ ତାଙ୍କର ଶାଶୁ ଶ୍ୱଶୁର, ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁ ଉଭୟ ଫେରାର ଥିଲେ। ତେବେ ତାଙ୍କୁ ଥାନାରେ ହାଜର ହେବା ପାଇଁ ପୋଲିସ ବାରମ୍ବାର ନୋଟିସ କରିଥିଲା। ପୋଲିସ ତାପରେ ଫେଲୁଅର ହେବା ପରେ ଗତ ସପ୍ତାହରେ ତାଙ୍କ ଘରେ ଲଟକା ଜାରି କରିଥିଲା ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ 19 ତାରିଖ ଦିନ 11ଟା ସୁଦ୍ଧା ଉଭୟ କୁନ୍ତଳା ଏବଂ ତାଙ୍କ ସ୍ୱାମୀ ଲିଙ୍ଗରାଜ ସାହୁ ଚାଉଳିଆଗଞ୍ଜ ଥାନାରେ ହାଜର ହେବେ ଏବଂ ନିଜ ପକ୍ଷ ମଧ୍ୟ ରଖିବେ। କିନ୍ତୁ ୟା ସତ୍ତ୍ୱେ ସେମାନେ ହାଜର ହେଲେ ନାହିଁ ଏବଂ ସେଇ ଦିନ ହିଁ ଗୋଟେ ଚିଠି ସେମାନେ କମିଶନର ପୋଲିସ ବା ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କୁ ଗଲେ, ଯୋଉଥିରେ କି ଉଲ୍ଲେଖ ଥିଲା ଯେ ଶାରୀରିକ ଅସୁସ୍ଥତା ସେମାନଙ୍କର ରହିଛି ଏବଂ ସେଥିପାଇଁ ସେମାନେ 15 ଦିନର ମହଲତ ମାଗିଥିଲେ। କିନ୍ତୁ ଏହି ଚିଠି ଉପରେ କମିଶନର ପୋଲିସ ବିଚାର କଲା ଏବଂ ବିଚାର କରି ସ୍ପଷ୍ଟ ଭାବେ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟିଏ ସପ୍ତାହ ମଧ୍ୟରେ ହାଜର ହେବା ପାଇଁ ବା ଗୋଟିଏ ସପ୍ତାହର ମହଲତ ଦେଇଛନ୍ତି ଏବଂ ତାପରେ ଯଦି ଉଭୟ କୁନ୍ତଳା ଏବଂ ଲିଙ୍ଗରାଜ ହାଜର ନ ହେଉଛନ୍ତି ତ ନିହାତି ଭାବେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଯଦି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଥା ଆମେ ସ୍ୱାଗତିକା କହିବା, ତେବେ ଗୋଟିଏ ହିଁ ଅପସନ କେବଳ ଅଛି, ତାହା ହେଉଛି ପୋଲିସ ସିଧାସଳଖ କୋର୍ଟର ଦ୍ୱାରସ୍ଥ ହେବ ଏବଂ କୋର୍ଟରୁ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା। ତେବେ ଅପେକ୍ଷା କରାଯାଉଛି ଆସନ୍ତା ସୋମବାରକୁ ଯେ ଉଭୟ ହାଜର ହେଉଛନ୍ତି ନା ନାହିଁ, କାରଣ ଏମାନେ ଅଲରେଡି।
ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ବିଜେପିର ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଏହି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆପଣଙ୍କୁ ସେଠାକୁ ସିଧାସଳଖ ନେଇଯାଉଛୁ।
ଆରମ୍ଭ ହେଇ ଜାନୁଆରୀ 20 ଅନୁଗୁଳ ଜିଲ୍ଲା କାଙ୍ଗୁଲା ଅଞ୍ଚଳରେ ଯେଉଁ ସପ୍ତମ ଶ୍ରେଣୀର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା, 21 ଜାନୁଆରୀରେ କେନ୍ଦ୍ରାପଡ଼ାରେ ପାଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଦଶମ ଶ୍ରେଣୀ ଛାତ୍ରୀ ଶିଶୁପୁତ୍ରକୁ ଜନ୍ମ ଦେବା ଏବଂ ଆଜି ସକାଳୁ ସକାଳୁ ପୁଣି ଖବର ଯେ ପୁଣି ସେବାଶ୍ରମରେ ପ୍ରଧାନ ଶିକ୍ଷକ ଏବଂ ଆଉ ଜଣେ ଶିକ୍ଷକ ମାତାଲ ହେଇ ସେବାଶ୍ରମର ନାବାଳିକା ସପ୍ତମ ଶ୍ରେଣୀର ଝିଅକୁ ଗଣବଳାତ୍କାର କରିବା ଓଡ଼ିଶାରେ ମହିଳା ଅସୁରକ୍ଷିତ ଆର ବାତାବରଣ ହିଁ ଦେଖାଉଛି। ଏ 50ର ଚିଠା ମୁଁ ଆପଣମାନଙ୍କୁ ଦେଉଛି। ଯେଉଁ ଗୋଟିଏ ବର୍ଷ ଭିତରେ ଏ 50 ଉପରେ ଯଦି ସରକାର କିଛି ଆକ୍ସନ୍ ନେଇଥାନ୍ତେ, ଯଦି କିଛି ଦୃଷ୍ଟାନ୍ତମୂଳକ ଭାବେ ପୋସ୍କୋ ଆକ୍ଟକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରିଥାନ୍ତେ, ଯଦି କୁନ୍ଦୁଲି କେସ୍ରେ ନ୍ୟାୟ ଦେଇଥାନ୍ତେ ଏବଂ ବେବିନା କେସ୍ରେ ତଥ୍ୟ ନଷ୍ଟ କରିବାର ଷଡ଼ଯନ୍ତ୍ର କରିନଥାନ୍ତେ, ତାହେଲେ ହୁଏତ ଓଡ଼ିଶାରେ ଝିଅ ବୋହୂମାନଙ୍କର ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ରାଜ୍ୟ ସରକାର ଯେହେତୁ ଦବାରେ ବିଫଳ ଅଛନ୍ତି ଏବଂ ରାଜ୍ୟ ସରକାର ସବୁବେଳେ ବଳାତ୍କାରୀ ଏବଂ ଦୋଷୀମାନଙ୍କର ପୃଷ୍ଠପୋଷକତା କରୁଥିବାର ବିଭିନ୍ନ ନଜର ସାମ୍ନାକୁ ଆସୁଛି ଏବଂ ବେବିନା କେସ୍ରେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ହେବ, ପିକେ ମହାନ୍ତି କମିଶନର ରିପୋର୍ଟ ସାର୍ବଜନୀନ ନ ହେବ ଏବଂ ଆମେ ସିବିଆଇ ଇନକ୍ୱାରିର ଦାବି କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଆମେ ଦାବି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ରହିବା ବୋଧେ ଇତିହାସର ସବୁଠୁ ବିରଳ ଦୃଷ୍ଟାନ୍ତ, ଯେଉଁଠି ମହିଳା ଚିତ୍କାର କରୁଛନ୍ତି ହାତରେ ଲାଲଚୁଡ଼ି ଧରି। ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ 90,793 ଚୁଡ଼ି ସଂଗ୍ରହ କରି ମହିଳା ମୋର୍ଚ୍ଚାର ଭଉଣୀମାନେ କାଲି ଯାତ୍ରା ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲିବା ପାଇଁ ଚିନ୍ତା କରୁଥିଲେ। ମହିଳା ନିଜ ହାତର ଚୁଡ଼ି ଦେଲା ପରେ ଯଦି ରାଜ୍ୟରେ ମୁଖିଆ ମହିଳାଙ୍କ ସମ୍ମାନ ରଖିବା ପାଇଁ ପଦେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ମହିଳା ତାର ଜବାବ ନିଶ୍ଚିତ ଭାବେ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଉତ୍ତର ଦେବା ପାଇଁ ମହିଳା ମୋର୍ଚ୍ଚା ମହିଳାମାନଙ୍କର ନେତୃତ୍ୱ ନେବ। ଇଏ ଲାଲ ଚୁଡ଼ି ଅଭିଯାନ ଯାହା କାଲି ସଚିବାଳୟ ଯାଏ ପହଞ୍ଚିଛି, ଏବେ ଜନତାଙ୍କ ଦରବାରକୁ ଯିବ ଏବଂ ପ୍ରତି ମଣ୍ଡଳ ସ୍ତରରେ ମହିଳା ମୋର୍ଚ୍ଚା କାଲିଠାରୁ ପ୍ରାର୍ଥନା ସଭା ଏବଂ ମହିଳାମାନେ ଏ କେସ୍କୁ କିଭଳି ଦେଖୁଛନ୍ତି ତାର ଉତ୍ତର ରଖିବେ ଏବଂ ବେବିନା କଥାରେ ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି, ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଏବଂ ସବୁ ଘଟି ସାରିଲା ପରେ ହାତର ଚୁଡ଼ି ସମ୍ମାନ ପାଇଁ ରାଲି ହେଲା ପରେ ଯଦି ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନରେ ପଦେ କିଛି କଥା କହୁନାହାନ୍ତି,